ଉକ୍ରଳ ସମ୍ମିଳନୀର ପ୍ରଥମ ସଭାପତି ତଥା ପୂର୍ବତନ ମୟୁରଭଞ୍ଜ ଗଡଜାତ ରାଜ୍ୟର ପ୍ରାକ୍ତନ ରାଜା ଶ୍ରୀରାମ ଚନ୍ଦ୍ର ଭଂଜଦେଓ। ଓଡିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପାଇଁ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ଭୂମିକା ଅତୁଳନୀୟ। ଏପରିକି ଓଡିଶାରେ ପ୍ରଥମ ରେଳ ଚଳାଚଳ ଠାରୁ ଆରମ୍ଭ କରି ଜନସାଧାରଣଙ୍କ ସୁବିଧା ସୁଯୋଗକୁ ଅଗ୍ରାଧିକାର ଦେବାରେ ତାଙ୍କର ଅବଦାନ ବହୁ ଉଚ୍ଚରେ। କେବଳ ମୟୁରଭଞ୍ଜ ନୁହେଁ, ଓଡିଶା ତଥା ଓଡିଶା ବାହାରେ ତାଙ୍କର କୃତିତ୍ୱ ପାଇଁ ସେ ଚିରସ୍ମରଣୀୟ। ତାଙ୍କର ୧୪୮ତମ ଜନ୍ମ ଦିବସ ଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଛି ମୟୁରଭଞ୍ଜ ଜିଲ୍ଲା।
ପ୍ରାତଃସ୍ମରଣୀୟ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଜନ୍ମ ଜୟନ୍ତୀ। ଆଜି ବହୁତ ଖୁସି ଲାଗୁଛି ଯେ ଆମ ମୟୁରଭଞ୍ଜିଆ ସଂଗଠନ ତରଫରୁ ଆଜି ସାରା ସହରରେ ଯେମିତି ସ୍କୁଲ ଛାତ୍ରଛାତ୍ରୀ ଏବଂ ବାରିପଦା ସହରର ବୁଦ୍ଧିଜୀବୀ ମାନଙ୍କୁ ନେଇକି ଯେଉଁ ଭଳିଆ ଭାବରେ ଗୋଟେ ସଚେତନତା ସୃଷ୍ଟି କରାଗଲା ଯେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଆମ ମୟୁରଭଞ୍ଜ ଜିଲ୍ଲା କେବଳ ନୁହେଁ, ସାରା ଓଡ଼ିଶାରେ ତାଙ୍କର ଅବଦାନକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମ ମୟୁରଭଞ୍ଜିଆ ସଂଗଠନ ତରଫରୁ ଯେଉଁ ଭଳିଆ ଭାବରେ ସାରା ଜିଲ୍ଲାରେ ଗୋଟେ ବାର୍ତ୍ତା ଦେବା ପାଇଁ, ସାରା ରାଜ୍ୟରେ ଗୋଟେ ବାର୍ତ୍ତା ଦେବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଛି, ସେଥିପାଇଁ ସମସ୍ତଙ୍କୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି।
ଆଜି ମହାରାଜା ଶ୍ରୀରାମ ଚନ୍ଦ୍ର ଭଞ୍ଜଦେଓଙ୍କ ୧୪୮ତମ ଜନ୍ମ ଦିବସ ଉପଲକ୍ଷେ ଆମେ ମୟୁରଭଞ୍ଜିଆ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱାଭିମାନ ଯାତ୍ରା। ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତି ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ ମୟୁରଭଞ୍ଜବାସୀ। ବିଧାନସଭାର ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି ଏବଂ ମୟୁରଭଞ୍ଜ ଜିଲ୍ଲାପାଳ ପତାକା ଦେଖାଇ ଏହି ସ୍ୱାଭିମାନ ଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଯାତ୍ରାରେ ଜିଲ୍ଲାର ବହୁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ତଥା ଅନ୍ୟାନ୍ୟ ଛୋଟ ବଡ଼ ଅନୁଷ୍ଠାନର କର୍ମୀମାନେ ଉପସ୍ଥିତ ଥିଲେ। କେବଳ ସେତିକି ନୁହେଁ, ଦଳ ମତ ଭୁଲି ଜିଲ୍ଲାର ବହୁ ରାଜନୈତିକ ନେତାମାନେ ମଧ୍ୟ ଏହି ସ୍ୱାଭିମାନ ଯାତ୍ରାରେ ଯୋଗ ଦେଇଥିଲେ। ପାଦରେ ପାଦ ମିଶାଇ ନାଚିଥିଲେ ଏହି ଯାତ୍ରାରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜନ୍ମ ଦିବସ ଉପଲକ୍ଷେ ଆମେ ମୟୁରଭଞ୍ଜିଆ ସଂଗଠନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଥିଲେ ଉପବାଚସ୍ପତି। ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହି ସ୍ୱାଭିମାନ ଯାତ୍ରା ନଗର ପରିକ୍ରମା କରି ପହଞ୍ଚିଥିଲା ତତ୍କାଳୀନ ରାଜବାଟୀ ତଥା ବର୍ତ୍ତମାନର ମହାରାଜା ପୂର୍ଣ୍ଣଚନ୍ଦ୍ର କନିଷ୍ଠ ମହାବିଦ୍ୟାଳୟ ପରିସରରେ। ଏଠାରେ ଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ପରେ ପରେ ଆୟୋଜିତ ସଭାରେ ଅତିଥିମାନେ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ଉଲ୍ଲେଖନୀୟ ଅବଦାନକୁ ମନେ ପକାଇବା ସହିତ ମହାରାଜାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ଆଜି ବି ଦୀର୍ଘ ବର୍ଷ ପରେ ମୟୁରଭଞ୍ଜବାସୀଙ୍କ ମାନସପଟରେ ମହାରାଜାଙ୍କ ପ୍ରତି ଶ୍ରଦ୍ଧାସୁମନ ରହିଥିବା କହିଛନ୍ତି ବାରିପଦା ଉପନଗରପାଳ।
ଶ୍ରୀରାମଚନ୍ଦ୍ର ଭଞ୍ଜ ଆଜି ବି ଲୋକଙ୍କୁ ସମ୍ମାନ୍ୟ ଅଛନ୍ତି। ଦୀର୍ଘ 42 ବର୍ଷ ପରେ ବି ଲୋକ ତାଙ୍କୁ ମନେ ରଖିଛନ୍ତି। ଏ ସାଧାରଣ କଥା ନୁହେଁ। ଆଜି ପ୍ରମାଣିତ କରିଦେଇଛନ୍ତି ମୟୁରଭଞ୍ଜ ଲୋକ ଏବଂ ବାରିପଦା ସହରର ଲୋକମାନେ, ସ୍କୁଲ ପିଲା, ବାରିପଦା ସହରର ଲୋକ, ଗୁରୁଜନ, ମା, ମାଉସୀ ସମସ୍ତେ। ଆଜି ଗୋଟେ ରାମଧୁନ ବାଜିକି ଆଜି ଆସିଛି। ଆଜି ଗୋଟେ କଲେଜରେ, MPC କଲେଜରେ ଆଜି ତାର ଗୋଟେ ସଭା ହେବ ଏବଂ ରାଜାଙ୍କ ବିଷୟରେ ଆଜି ସମସ୍ତେ ସ୍ମୃତିଗାନ କରିବେ। ତେଣୁ ରାଜା ଆମ ପାଇଁ ସବୁଦିନ ସ୍ମରଣୀୟ। ଯାହା ବି ମୟୁରଭଞ୍ଜ ଜିଲ୍ଲାରେ ହେଇଛି, ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପାଇଁ ହେଇଛି।
ମୟୁରଭଞ୍ଜର ଐତିହ୍ୟ ଓ ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖିବାକୁ ଆମେ ମୟୁରଭଞ୍ଜିଆ ସଂଗଠନ ସର୍ବଦା ବ୍ରତୀ ରହିଛି ଏବଂ ରହିଥିବ ବୋଲି କହିଛନ୍ତି
ତେଣୁ ତାକୁ ଆଜି ଏ ଅବସରରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସାରା ଓଡ଼ିଶାକୁ ମୟୁରଭଞ୍ଜର ଦାନ ଅଗ୍ରଗଣ୍ୟ ଏବଂ ନବ ଉତ୍କଳର ନିର୍ମାତା ଭାବରେ ଆମେ ଯାହାଙ୍କୁ ପୂଜା କରୁ, ସେଇ ପ୍ରାତଃସ୍ମରଣୀୟ ମୟୁରଭଞ୍ଜର ମହାରାଜା ରାଜର୍ଷି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର ଆଜି ୧୪୮ତମ ଜୟନ୍ତୀ।
ସଂଗଠନର ଆବାହକ ସଞ୍ଜୟ କୁମାର ଚୌଧୁରୀ। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।
ଏହି ଜୟନ୍ତୀକୁ ଗୋଟେ ଭବ୍ୟ ସମାରୋହରେ ପାଳନ କରିବା ପାଇଁ ଆମେ ମୟୁରଭଞ୍ଜିଆ ସଂଗଠନ ଗୋଟେ ଉଦ୍ୟମ କରିଥିଲା। ଆଜି ସେ ଉଦ୍ୟମ ସାକାର ହେଇଛି। ସମଗ୍ର ମୟୁରଭଞ୍ଜବାସୀ ଏଥିରେ ସାମିଲ ହେଇଛନ୍ତି, ଦଳ ମତ ନିର୍ବିଶେଷରେ ସାମିଲ ହେଇଛନ୍ତି, ସ୍କୁଲ ପିଲାମାନେ ସାମିଲ ହେଇଛନ୍ତି, କଲେଜ ପିଲାମାନେ ସାମିଲ ହେଇଛନ୍ତି, ବୁଦ୍ଧିଜୀବୀମାନେ ସାମିଲ ହେଇଛନ୍ତି ଏବଂ ରାଜନେତାମାନେ ମଧ୍ୟ ସାମିଲ ହେଇଛନ୍ତି। ଏତିକି କୁହାଯାଇପାରିବ ଯେ ମୟୁରଭଞ୍ଜର ଯେଉଁ କଳା ସଂସ୍କୃତି ଏବଂ ଗୋଟେ ଗୌରବାବହ ପରମ୍ପରା ଅଛି, ସେଇ ପରମ୍ପରାକୁ ଆଗକୁ ନେବା ପାଇଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେଇ ଭୂମିକାକୁ ବଜାୟ ରଖିବା ପାଇଁ ଆମେ ମୟୁରଭଞ୍ଜିଆ ସଂଗଠନ ବ୍ରତୀ ଅଛି ଏବଂ ଆଗକୁ ତାର କାମ ଜାରି ରଖିବ। ଧନ୍ୟବାଦ।